ଯେତେବେଳେ ଆମେ ନିର୍ବାଚନକୁ ନେଇକି ଆଲୋଚନା କରୁଛୁ, ଖାରବେଳ ସ୍ୱାଇଁ ଆଜି ନାମାଙ୍କନ ଭରିଛନ୍ତି ସ୍ୱାଧୀନ ଭାବେ ଏବଂ ୟା ଭିତରେ ବିଭିନ୍ନ ରାଜନୈତିକ ଦଳ ନିଜର ହେଭିୱେଟ୍ ନେତାଙ୍କୁ ଆଣି ଆସୁଛନ୍ତି ନିର୍ବାଚନୀ ମଇଦାନକୁ। ଏବଂ ସେଇ ପ୍ରଭାବରେ ଆମେ ଦେଖୁଛୁ କି ରାହୁଲ ଗାନ୍ଧୀ ଯେତେବେଳେ ଆସିବାକୁ ଥିଲା, ଗତଥର ଆସିପାରିନଥିଲେ ଯେହେତୁ ନାମାଙ୍କନ ଭରିଥିଲେ। ଏବଂ ରାହୁଲ ଗାନ୍ଧୀ ଏଥିସହିତ କଂଗ୍ରେସର ତମାମ ବରିଷ୍ଠ ନେତା ବର୍ତ୍ତମାନ ଓଡ଼ିଶା ଆସିବା ନେଇ ସୂଚନା ମିଳୁଛି। କିନ୍ତୁ ଯେତେବେଳେ ବିଜେପି ବଡ଼ ବଡ଼ ନେତାଙ୍କୁ ଆଣୁଛି ମଇଦାନକୁ, ସେ ଭିତରେ କିଭଳି କାଉଣ୍ଟର କରାଯାଇପାରିବ ତାକୁ ନେଇ ମଧ୍ୟ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି। ବିଜେପି ପରି ଓଡ଼ିଶା ଉପରେ ଏବେ କଂଗ୍ରେସର ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ସେମାନେ ଭରସା କରୁଛନ୍ତି ଏବଂ ଫୋକସ୍ରେ ରଖୁଛନ୍ତି। ବିଜେପିର ବଡ଼ ବଡ଼ କେନ୍ଦ୍ରୀୟ ନେତା ଘନ ଘନ ଓଡ଼ିଶା ଆସୁଥିବା ବେଳେ କଂଗ୍ରେସ ବି ପଛରେ ପଡ଼ିନାହିଁ। ରାହୁଲ ଗାନ୍ଧୀ ଓଡ଼ିଶା ଆସି ପ୍ରଚାର କରିଥିଲେ ଏବଂ ଖୁବ୍ ଶୀଘ୍ର ଅନ୍ୟ ଷ୍ଟାର ପ୍ରଚାରକ ମଧ୍ୟ ଆସିବେ। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସଚିନ ପାଇଲଟ, ରେୱନ୍ତ ରେଡ୍ଡି ଓଡ଼ିଶା ଆସି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ନିର୍ଦ୍ଦିଷ୍ଟ ତାରିଖ ସ୍ପଷ୍ଟ ହୋଇନାହିଁ। ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତି ଏନେଇ ସୂଚନା ଦେଇଛନ୍ତି। 28 ତାରିଖରେ ରାହୁଲ କଟକର ସାଲେପୁର ଏବଂ ଗତ ସପ୍ତାହରେ ରାୟଗଡ଼ାରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଚାର କରିଥିଲେ।
ଆମର କ୍ୟାମ୍ପେନିଂ ତ ଅଲରେଡି ଆମେ ହିଁ ଆରମ୍ଭ କରିଛୁ। ପ୍ରଥମରୁ ଆମେ 28 ତାରିଖ ଦିନ ଆଦରଣୀୟ ରାହୁଲ ଗାନ୍ଧୀ ସାଲେପୁରରେ ସଭା କରିଥିଲେ। ରାୟଗଡ଼ାରେ କାରଣରୁ କିଛି କାରଣ, ଯୋଉଟାକି ନୋମିନେସନ ହଠାତ୍ ପଡ଼ିଲା ରାହୁଲ ଗାନ୍ଧୀଙ୍କର, ଆମେ ସେ ପ୍ରୋଗ୍ରାମରେ ରାହୁଲ ଗାନ୍ଧୀ ଆସିପାରିଲେନି, କ୍ଷମା ମଧ୍ୟ ମାଗିଲେ ଏବଂ ଆପଣମାନଙ୍କୁ ବି ଧନ୍ୟବାଦ। ବହୁତ ଲିଡର ଆସୁଛନ୍ତି, କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି, ରେବନ୍ତ ରେଡ୍ଡିଜୀ ଆସୁଛନ୍ତି, ପ୍ରିୟଙ୍କାଜୀ ମଧ୍ୟ ଆସିବେ ଏବଂ ନିର୍ବାଚନ ଆମର 1 ତାରିଖ ପର୍ଯ୍ୟନ୍ତ ଅଛି।